ମୋ ଜୀବନ ଜ୍ୟାମିତି, ମୋ ଦୀର୍ଘ ଜୀବନ ଆଜିକି ମୋତେ ହେଲା 85 ବର୍ଷ। ଏଇ 85 ବର୍ଷ ଭିତରେ ଯେଉଁ ଯେଉଁ ଘଟଣା ଘଟିଯାଇଛି, ମୁଁ ତାକୁ ଏକ ସାବଲୀଳ ଭାଷାରେ ଯାହା ସବୁ ଘଟିଯାଇଛି, ଯାହା ହେଇଛି, ମୁଁ ତାକୁ ବର୍ଣ୍ଣନା କରିଛି। ତାକୁ ମୋର ଲାଇଫ୍ ହିଷ୍ଟ୍ରି ବୋଲି ଆମେ ଇଂଲିଶରେ କହୁଛେ, ଆତ୍ମଜୀବନୀ ବୋଲି କହୁଛେ ଏବଂ ତାକୁ ନାଁ ଦେଇଛନ୍ତି ଆମର ଜୟନ୍ତୀ ଦେବୀ ସାହିତ୍ୟିକା, ସେ ଦେଇଛନ୍ତି ଏଇଟାକୁ ଜୀବନ ଜ୍ୟାମିତି ବୋଲି ଲେଖନ୍ତୁ। କାହିଁକି ଜୀବନ ଜ୍ୟାମିତି ହେଲା ସେ ବିଷୟରେ ଆପଣମାନେ ଶୁଣିଲେ, ଆଲୋଚନା ହେଇଛି। କାହିଁକି ଜୀବନ ଜ୍ୟାମିତି ହେଲା, ତାର ଉଦ୍ଦେଶ୍ୟ କ'ଣ, କ'ଣ ପାଇଁ ଜୀବନ ଜ୍ୟାମିତି ହେଇଛି, ସେ ସମ୍ପର୍କରେ କହିଛନ୍ତି ସବୁ। କିନ୍ତୁ ଯାହା ହଉ, ଯାହା ଘଟଣା ଘଟିଛି, ମୁଁ ଦୀର୍ଘ ପୋଲିସ 30 ବର୍ଷ କାଳ ପୋଲିସ, 35 ବର୍ଷ କାଳ ପୋଲିସ ଚାକିରି କଲି। ଗାଁରେ ପାଠ ପଢ଼ିକିରି 20 ବର୍ଷ 30 ବର୍ଷ ଗଲା, ସେ ବିଷୟରେ ଗଲା। ଜୀବନରୁ ଅବସର ନେଲାଣି 20 ବର୍ଷ ହେଲା। ଯାହା ସବୁ ଘଟିଛି ମୁଁ ମିଥ୍ୟା ଲେଖିନି, ଯାହା ଘଟଣା ଘଟିଛି ସେ ସମ୍ପର୍କରେ ଲେଖିଛି। ଯଦି ଏହା କିଛି ସୁଖପାଠ୍ୟ ହୁଏ, ଲୋକମାନେ ତାକୁ ଆଦୃତ କରନ୍ତି, ଏହାଦ୍ୱାରା ଯଦି ସେମାନେ କିଛି ପ୍ଲିଜର୍ ପାଇବେ, ତାହେଲେ ମୁଁ ଖୁସି ହେବି।
ସାର୍, ଆଗକୁ କ'ଣ ଅଛି ଇଚ୍ଛା ଆପଣଙ୍କର ଆଉ ଏମିତି?
ନାଇଁ, ଦେଖନ୍ତୁ, ମୁଁ ବହି ତ ଲେଖିଛି ବହୁତ, ପ୍ରାୟ ନଭେଲ ଆଉ ଇଏ ହେଇକରି ପ୍ରାୟ 20-22 ଖଣ୍ଡ ପିଲାମାନଙ୍କ ପାଇଁ 22 20 ଖଣ୍ଡ ବହି ଲେଖିଥିଲି ଛୋଟ ପିଲାମାନଙ୍କ ପାଇଁ। ହାସ୍ୟରସ୍ୟ ତମକ ବହି ଖଣ୍ଡେ ଦୁଇ ଖଣ୍ଡ ଲେଖିଛି, ସବୁ ଲେଖିଛି। ମାଗାଜିନ୍ ଫାଗାଜିନ୍ରେ ବାହାରେ, ଏବେ ବି ଆମ ପେପରରେ ସବୁ ବାହାରୁଛି ଏବଂ ଆହୁରି ଅଛି। ସେ ଯାହା କହିଲେ, ଆଜି ମଧ୍ୟ କହିଲେ ଯେ ପ୍ରାୟ 7000 ମୋର ଦିନଲିପିରେ ଏଡ଼ିଟୋରିଆଲ, ମୁଁ ଯେତେବେଳେ ଥିଲି ଏଡ଼ିଟର, ଦିନଲିପିରେ ଏଡ଼ିଟୋରିଆଲ 7000 ଖଣ୍ଡେ ଲେଖା ହେଇକି ଅଛି। ତାକୁ ଯଦି କିଏ ଜଣେ, ମୁଁ ତାକୁ କହିଛି ଜଣକୁ, ଯଦି ତାକୁ ଏଡ଼ିଟ୍ ଇଏ କରିପାରିବେ, ତା ଭିତରୁ ବାଛିକିରି କରିପାରନ୍ତି, ତାହେଲେ ଦୁଇ ତିନି ବହି ହେଇପାରିବ।